ବିନା ପିଆଜ ରସୁଣରେ ପୁରା ମନ୍ଦିର ଖାଇବା।
ପୁଅ ମୋର ବହୁତ ଭଲ। ପୁଅ ମୋତେ ବହୁତ ଭଲରେ ଆଣିଛି, ଭଲ ଜାଗାରେ ଛାଡ଼ିଛି, ବହୁତ ମୋତେ ହେଲ୍ପ ବି କରିଛି।
ଆଉ ଭଗବାନଙ୍କୁ ଡାକ, ଏତେ ବାଟରୁ ଆଇଛ ଭରସା ବିଶ୍ୱାସ ନେଇକି।
ଯାହା ବାବା ଭଗବାନ ହଁ, ଭଗବାନ ଡାକୁଛୁ, ମା ତାର କ'ଣ କରିବ, ଆମେ ତ ଏତେ ବାଟ ନେଇ ଆସିଛି ମାଙ୍କ ଉପରେ ଆଜ୍ଞା, ମା ତାର ଯାହା ନିଆଇ ଦେବ ଆଉ।
ବନ ଦୁର୍ଗା ଭଲ କରିଦେବେ। ଲାଗି ନନ୍ଦିନୀ, ଲାଗି ନନ୍ଦିନୀ ତ ଭାରି ହଇରାଣ କରୁଛି। ଆଉ ଓ ତପନ ତାକୁ ଆଡ଼ିକି ଆଣ।
ଗୋପାଳ।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new blog Dipu ଅଟାୱାଲାର। ସାଙ୍ଗମାନେ, ଆଉ ଗୋଟେ ନୂଆ ଫେସ୍ ବ୍ଲଗ୍ ସକାଳୁ ସକାଳୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସେମିତି ସବୁବେଳେ ଖୁସିରେ ରୁହନ୍ତୁ, ହସରେ ରୁହନ୍ତୁ। ମୁଁ ଯେମିତି ଖୁସିରେ ହସରେ ଅଛି, ଆଉ ଖୁସିରେ ହସରେ ଆପଣମାନେ ରୁହନ୍ତୁ, ବହୁତ ଖୁସି ଲାଗିବ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କର ସବୁବେଳେ ମଙ୍ଗଳ କରନ୍ତୁ, ଏ ସାରା ସଂସାରକୁ ଉଦ୍ଧାର କରନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ବି ସକାଳ 5ଟାରୁ ଉଠିଗଲାଣି। 5ଟାରୁ ଉଠିକି ଏବେ ଜଷ୍ଟ ଉଠିଲି, 5:30 ଖଣ୍ଡ କି କେତେ, ହଁ, 5:30 ହେଇଗଲା ଉଠିଲି। 5ଟାରୁ ଉଠିକି ଶୋଇଥିଲି, ଏବେ ଉଠିଲି। ଉଠିକି ଯାଉଛି ଲାଟ୍ରିନ୍ ଫାଟ୍ରିନ୍ ଯିବି, ଗାଧୁଆ ଗାଧି କରିବି। ବାହାରକୁ ଯାଇନି, ବାହାରେ ପୁରା ଅଲଗା ପ୍ରକାର ସକାଳୁ ସକାଳୁ ଲାଗୁଛି। ଆଉ ନନ୍ଦିନୀ ଉଠିକି ସେ ସକାଳୁ କାନ୍ଦୁଥିଲା, ତାକୁ ମୁଁ ଟିଭି ଲଗେଇକି ଛାଡ଼ିଛି, କାର୍ଟୁନ୍ ଦେଖୁଛି। ନା କଣ ନନ୍ଦିନୀ? ହାଇ କରିଦେଲ ନନ୍ଦିନୀ। କ'ଣ ତିନି? ନନ୍ଦିନୀ ଟିକେ ହାଇ କରିଦିଅ, ଗୁଡ଼୍ ମର୍ଣ୍ଣିଂ କହିଦେଲ। ଆଉ ପୁପୁନ ଏଠି ଉଠି ଯାଇଛି। ଆଉ ଏମିତି ହେଉଛି କଥା। ଠିକ୍ ଅଛି ସାଙ୍ଗମାନେ, ଆଉ ଚ୍ୟାନେଲକୁ ଯଦି ଆପଣମାନେ ନ୍ୟୁ ଆସିଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଭାଇଟାକୁ ଏତିକି ସପୋର୍ଟ କରନ୍ତୁ। ଆପଣମାନଙ୍କ ସାଙ୍ଗେ ଏମିତି ମୁଁ ବାନ୍ଧି ହେଇଗଲାଣି, ମାନେ ଉଠିଲା ମାନେ ଭିଡ଼ିଓ ବ୍ଲଗ୍ ନ କଲେ ମୋତେ କିଛି ଭଲ ଲାଗୁନି। ଆପଣମାନଙ୍କ ଏତେ ମାନେ ମୋତେ ଭଲ ପାଇବାକୁ ଟାଣି ନେଉଛନ୍ତି। ଗୋଟେ ଭାଇଟାକୁ ସପୋର୍ଟ କଲେ ଆହୁରି ଖୁସି ଲାଗିବ। ଠିକ୍ ଅଛି ସାଙ୍ଗମାନେ, ଆମ କ୍ରିଷ୍ଣା କାବେରୀ କ'ଣ କରୁଛନ୍ତି ଯେ ଆମ ରୁମ୍ରେ ରହୁଛନ୍ତି। ଆମ ଯେଉଁ ଘରେ ଶୋଉଛୁ ସେ ଘରକୁ ନେଇଯାଉଛୁ, କାହିଁକି ନା ସେ ବାହାରେ ରଖିଲେ ବିଲେଇ ଆସିକି ତାକୁ ରାତିରେ ଆଟାକ୍ କରୁଛି। Krishna, good morning. Kaveri, good morning. Good morning. କ'ଣ ଗୁଡ୍ ମର୍ଣ୍ଣିଂ? ଗୁଡ୍ ମର୍ଣ୍ଣିଂ କହିଦିଅ। ଏଇ ଆଉ କ୍ରିଷ୍ଣା, କାବେରୀ, ଆଉ ତୁ କ'ଣ ଗାଣ୍ଡି ବୁଲେଇ ଦେଉଛୁ ମୋ ଆଡ଼େ? ଆଇରେ ଏଇ Krishna, Kaveri, good morning, good morning. ଦେଖିପାରୁଥିବେ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା। ଆଉ ବାହାରର ଭିଉଟା ଦେଖିବେ। ଓ ମାଇ ଗଡ୍, ଓହୋ ଭାଇ, କି କୁହୁଡ଼ି କାକର ପଡ଼ିଛି। ଦେଖିପାରୁଥିବେ ବାହାରର ଭିଉ, କୁହୁଡ଼ି କାକର ପଡ଼ିଛି। ଠିକ୍ ଅଛି ସାଙ୍ଗମାନେ, ଆଉ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। ଚାଲନ୍ତୁ ଗାଧୁଆ ଗାଧି କରିକି, ଆଉ ଗାଧୁଆ ଗାଧି କରି ଲାଟ୍ରିନ୍ ଫାଟ୍ରିନ୍ ବସିକି ରେଡ଼ି ହେଇକି ଗାଡ଼ି ନେଇକି ପଳେଇବା ଆମ।
30 minutes later.
ସାଙ୍ଗମାନେ, ପୁରା ରେଡ଼ି ହେଇଗଲି, ଆଉ ଏବେ କର୍ମରେ ଯିବା। ଜଗନ୍ନାଥ ତାଙ୍କ ରଥକୁ ଆଜି କୁଆଡ଼େ ଗଡ଼ଉଛନ୍ତି ଦେଖିବା। ଆଉ ସବିତା ବି ରେଡ଼ି ହେଇଯାଇଛି। ପୁପୁନୁ ସେଠି କାନ୍ଦୁଛି, ତା ପାଇଁ ନୂଆ ସାର୍ଟ ପ୍ୟାଣ୍ଟ ଆସୁନି ବୋଲି। ଏବେ ବା କାଲି ନା ପରଦିନ ପରମାଷ୍ଟମୀ ହେଇଥିଲା ଟି, କାଲି ପରଦିନ ହେଇଥିଲା, ଆସି ମୋ ପାଇଁ ଆସୁନି। ଆଉ ଏଠି ସବିତା ରେଡ଼ି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଯେତେବେଳେ ବାହାରି ପଡ଼ିଲେ ଗାଡ଼ି ନେଇକି ଯିବେ, ତାଙ୍କୁ ବଟିକା ଦେଉଛି, ଆମେ ବି ଯାଉଛୁ ଗାଡ଼ିରେ ପାଣି ପକେଇବୁ ଆଉ।
ତା ଡ୍ୟୁଟି ଗାଡ଼ିରେ ପାଣି ପକେଇବ। ମୋତେ ବଟିକା, ଗ୍ୟାସ୍ ବଟିକା, ମୁଁ ଟିକେ ଖାଇ ଗ୍ୟାସ୍ ହେଇଯାଇଛି। ପାଣି ପାଣି ପାଣି।
ମୁଁ ଯାଉଛି ପାଣି ପକେଇବି, ତମେ ଆସିବ। ସେ ରୁଷିଛି।
ରୁଷିଛି ମଦନ। ଠିକ୍ ଅଛି ସାଙ୍ଗମାନେ, ଲେଟ୍ ହେଇଗଲାଣି, ଯିବା ଯିବା, ପଳେଇବା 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 ପଳେଇବା, ଚାଲ ଯିବା। ଆଉ କ'ଣ କରିବେ କହିଦେ ଚ୍ୟାନେଲକୁ।
ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍, ସେୟାର ଆଉ ଗୋଟେ ସୁଇଟ୍ କମେଣ୍ଟ
କମେଣ୍ଟ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ।
କ୍ଲିକ୍ କରିଦିଅ।
ଠିକ୍ ଅଛି, ଆଉ ଆଇଲେ ଦେଖା ହବ। ଯାଉଛି, bye bye, tata, good night. ଏ ସରି ସରି, ଗୁଡ୍ ମର୍ଣ୍ଣିଂ। ଚାଲିଲି ସାଙ୍ଗମାନେ ଗାଡ଼ି ନେଇକି, ଆଉ ଚାଲ। ଆଉ ଏବେ ଗାଡ଼ି ନେଇ ଶଳା ଏଥିରେ ଖାଇକି ଦେଖୁନ କୋଉଥିରେ ପକଉଛନ୍ତି, ଶଳା ଚୁତିଆ ଖାଇକି ଏମିତି ଗାଡ଼ିରେ ପକଉଛନ୍ତି। କାଲି ଶଳା ନେଇକି ଯାଇଥିଲି ବଙ୍ଗାଳୀ ପାଟିକି ଗୋଟେ ଯେ ସେ ଯେଉଁ ଭଳିଆ ପାଡ଼ିଲେ ଗାଡ଼ି ଭିତରେ, ମୋତେ ବିରକ୍ତ ଲାଗିଲା କାଲି।
ଠିକ୍ ଅଛି, ମୁଁ ଚାଲିଲି। ମୋର ସବୁ ପପୁନୁ, ସବିତା ଫବିତା ସମସ୍ତେ ଠିଆ ହେଇଛନ୍ତି ସେଠି। ମୁଁ ଗାଡ଼ି ନେଇକି ଯାଉଛି। ଆଉ ଗାଡ଼ିଟା ପେଲା ହେବ ଟିକେ, ଗାଡ଼ି ପେଲା ହେବ। ଆଉ ଶାଗ ଗଛ ଅଧେ ଉପୁଡ଼ା ହେଇଗଲାଣି, ଉପୁଡ଼ା ହେଇକି ବିକ୍ରି ସରିଲାଣି ଶାଗ। ଆପଣମାନେ ତ କି କମେଣ୍ଟ କଲେନି ଆଉ କ'ଣ। ସାଙ୍ଗମାନେ, ଘରୁ ତ ବାହାରିଗଲି, ଆପଣମାନେ ଦେଖିଲେ। ଏବେ ବାଇପାସ୍କୁ ଉଠିଗଲାଣି ରୋଡ଼କୁ। ଆଉ ଶୀତ ପଡ଼ିଲାଣି ପୁରା ଅଲଗା ପ୍ରକାର। ମୁଁ ଗାଧେଇ ପଡ଼ିଲି, ଜ୍ୟାକେଟ୍ ବେଳେବେଳେ ଆଣେ, ବେଳେବେଳେ ଆଣେନି। ଆଜି ବି ଜ୍ୟାକେଟ୍ ଆଣିଲିନି। ଶୀତ ଶୀତ ମାନେ ଅଲଗା ପ୍ରକାର ଶୀତ ଲାଗୁଛି। ଆଉ ମୁଁ ଚାହା ପିଏନି, ଆଜି ଏଇ ଶୀତ ପାଇଁ ଚାହା ପିଇବାକୁ ବାଧ୍ୟ ହେଲି। ବହୁତ ଜୋରେ ଶୀତ ଲାଗିଲା, ସେଥିପାଇଁ ଚାହା ଟିକେ ପିଇଦେଲି। ଆଉ ଚାହା ପିଇ ଦେଇକି ଏବେ ଯାଉଛି, ଯିବା ଷ୍ଟାଣ୍ଡକୁ। ଜଗନ୍ନାଥ ପ୍ରଭୁ ସାରା ସଂସାରକୁ ଉଦ୍ଧାର କରୁଛନ୍ତି ପ୍ରଭୁ। ଆଉ ଆଜି ଏ ରଥକୁ କୁଆଡ଼େ ଗଡ଼ଉଛନ୍ତି ଦେଖିବା। ସବୁବେଳେ ତ ପୁରୀ ଭଡ଼ା ଦେଉଛନ୍ତି, ଆଉ ଅଲଗା ଆଡ଼େ ପୁରୀ ତ ଚାଲିଛି। ଜଗନ୍ନାଥ ପ୍ରଭୁ, ତାଙ୍କ ପାଖକୁ ଡେଲି ଭଡ଼ା ମିଳୁଛି। ମୋ ଆତ୍ମା ପୁରା ଶାନ୍ତି, ମୁଁ ପୁରା ପବିତ୍ର ହେଇଯାଉଛି। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ, ବ୍ଲଗ୍ ଟିକେ ଅଧିକ ଲମ୍ବା କରିବାନି, ଷ୍ଟାଣ୍ଡକୁ ପଳେଇବା, ଷ୍ଟାଣ୍ଡରେ କଥା ହେବା। ସାଙ୍ଗମାନେ, ଏବେ ଆସିକି ଷ୍ଟାଣ୍ଡରେ ପହଞ୍ଚିଗଲି। ଆଉ ଷ୍ଟାଣ୍ଡରେ ଲୋକ ପୁରା ଫାଙ୍କା ଅଛନ୍ତି। ଦେଖିବା ଆଜି ପ୍ରଭୁ ଜଗନ୍ନାଥ ତାଙ୍କ ରଥକୁ କୁଆଡ଼େ ଗଡ଼ଉଛନ୍ତି ଦେଖିବା। ଆସି ତ ପହଞ୍ଚିଗଲି, ଦେଖିବା ତ ଷ୍ଟାଣ୍ଡ ପୁରା ଲୋକ ଫାଙ୍କା, ପୁରା ପୁରା ଫାଙ୍କା। ଅଟୋ ସବୁ ଥୁଆ ହେଇଛି ଷ୍ଟାଣ୍ଡରେ। ଦେଖିବା ଆଜି ଜଗନ୍ନାଥ ପ୍ରଭୁ ତାଙ୍କ ରଥକୁ କୁଆଡ଼େ ଗଡ଼ଉଛନ୍ତି। ଆପଣମାନେ ସେମିତି ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଆଜି କୁଆଡ଼େ ଭଡ଼ା ଯାଉଛି ଦେଖିବା।
2 hours later.
ସାଙ୍ଗମାନେ, ବହୁ ଅପେକ୍ଷା ପରେ ଆଉ ଲୋକାଲରେ କିଛି ଭଡ଼ା ହେଇସାରିଲା ପରେ ଏବେ ଯାଉଛି କୁଆଡ଼େ? ନିମାପଡ଼ା। ନିମାପଡ଼ା କ'ଣ ସେଟା?
ନାଗପୁର।
ନାଗପୁର, ନିମାପଡ଼ା ନାଗପୁର ଯାଉଛି। ସେଠି ଆମର ସେ ମାଆଙ୍କ ନାଁ କ'ଣ? ବନଦୁର୍ଗା। ବନଦୁର୍ଗା ମା ଲାଗୁଛନ୍ତି। ଆଉ ଏ ଆସିଛନ୍ତି ଭଦ୍ରକରୁ। କେଉଁଠୁ ଆସିଛ ମ୍ୟାଡ଼ାମ୍? ଭଦ୍ରକ। କେଉଁ ଜାଗା? ଆଗରପଡ଼ା। ଭଦ୍ରକ ଆଗରପଡ଼ାରୁ ଆସିଛନ୍ତି। ଆଉ ସେ ଭାଇଙ୍କର ଟିକେ କ'ଣ ଦେହ ଖରାପ, ସେ ମାଆଙ୍କ ପାଖକୁ ଆସିଛନ୍ତି। ଆଉ ନାଗପୁର ଆପଣମାନେ ଯେ ଜାଣିଥିବେ, ନିମାପଡ଼ା ଏରିଆର ଯେଉଁ ଭାଇମାନେ ମୋ ଭିଡ଼ିଓ ଦେଖୁଥିବେ, ନାଗପୁରରେ ସେ ମା ଲାଗୁଛନ୍ତି ବନଦୁର୍ଗା, ସେଇଠିକି ଯାଉଛନ୍ତି। ଆଉ ଏତିକି ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି, ସେ ଭାଇଙ୍କ ଦେହଟି ଆସିଛନ୍ତି ଏତେ ବିଶ୍ୱାସରେ ଏତେ ବାଟରୁ, ଭାଇଙ୍କ ଦେହଟି ଭଲ ହେଇଯାଉ। ଚାଲନ୍ତୁ ଯିବା ଏବେ ନିମାପଡ଼ା। ନା କ'ଣ ମଉସା, ବିଶ୍ୱାସ ଅଛି ତ ଭଲ ହେଇଯିବ?
ହଁ, ବିଶ୍ୱାସ ତ, ସେଇ ବିଶ୍ୱାସରେ ଆସିଛୁ ଭଲ ହେଇଯିବା ପାଇଁ।
ହଉ, ଦେଖିବା ମାଆଙ୍କର
ଠାକୁର ତାଙ୍କର କ'ଣ ଦୟା କରିବେ।
ସେ ଆପଣଙ୍କର କ'ଣ ହେବେ?
ସେ ଆମ ପଡ଼ିଶା।
ଆଚ୍ଛା, ଠିକ୍ ଅଛି, ଚାଲନ୍ତୁ ଯିବା ନିମାପଡ଼ା। ସାଙ୍ଗମାନେ, ଯାଉଥିଲୁ ନିମାପଡ଼ା, ଏବେ ଖାଇବାକୁ କହିଲେ ଖାଇବେ ସେମାନେ। ଆଉ ଏଠି ହୋଟେଲ ଶ୍ରୀ ରାଧାମାଧବ, ନୂଆ ଗାଁ ଶିଶୁପାଳ ପାଖରେ ଏ ହୋଟେଲ। ଆଉ ଖାଇବା ପୁରା ବିନା ପିଆଜ ରସୁଣ, 60 ଟଙ୍କିଆ। ଆପଣମାନେ ଚାଲନ୍ତୁ, ଖାଇବାଟା ମୁଁ ଖାଇଛି ଆଗରୁ, ଭିଡ଼ିଓ କରିନି, ଏବେ ଫାଷ୍ଟ ଭିଡ଼ିଓ କରିବି। ଆଉ ଖାଇବା ପୁରା ଅଲଗା ପ୍ରକାର ଏଠି ଖାଇବା, ରେଟ୍ଟା କମ୍ ଆଉ ଖାଇବା ପୁରା ଟେଷ୍ଟି ଅଲଗା ପ୍ରକାର। ଆସ, ଆସିକି ବସିଲି ଖାଇବା ପାଇଁ। ଲୋକ ସେଠି ବସୁଛନ୍ତି, ତାଙ୍କ ଭିଡ଼ିଓ ତାଙ୍କର କରିବାକୁ ସେ ମନା କଲେ। କ'ଣ ପାଇଁ? ତାଙ୍କର ଟିକେ ଦେହ ଭଲ ନାହିଁ। କହିଲେ ଭାଇ, ଖାଇଲା ବେଳେ ଟିକେ ଭିଡ଼ିଓ କରିବନି। ଆଉ ଏଠି ଖାଇବା ପୁରା ସାଧାରେ, ମୁଁ ଆଗରୁ ଖାଇଛି, ଭିଡ଼ିଓ କରିନି। ଆଉ ଏବେ ଏଠି ଭାଇ କେତେ ଟଙ୍କା ମିଲ୍ ରହୁଛି ଆପଣଙ୍କର? ମିଲ୍ କେତେ ଟଙ୍କା ରହୁଛି? 60 ଟଙ୍କା। 60 ଟଙ୍କା। କ'ଣ କ'ଣ ଆସିବ? ଆଚ୍ଛା, 60 ଟଙ୍କାରେ ଡାଲି ବି ଦିଆହେବ। 60 ଟଙ୍କା ମିଲ୍ ଏଇଟା 60। ସ୍ପେଶାଲରେ କ'ଣ କ'ଣ ଆସିବ? ପନିର ହେରିକା ରହିବ ନା? ଏଇଟା କ'ଣ ଖଟା? ଯିବା ଖାଇବା ଟେଷ୍ଟ କରିବା। ମୁଁ ଆଗରୁ ଟେଷ୍ଟ କରିଛି, ଆଉ କେବେ ଭିଡ଼ିଓ କରିନି, ଆଜି ଭିଡ଼ିଓ କରିବା। ଆଉ ଖାଇବା ଆଜି ପହଞ୍ଚିଗଲା। ବିନା ପିଆଜ ରସୁଣରେ ପୁରା ମନ୍ଦିର ମନ୍ଦିର ଖାଇବା। ସବୁ ରେଡ଼ି। ଆଉ 60 ଟଙ୍କା ଖାଇବା ପୁରା ରେଡ଼ି। ଆଉ ସ୍ମାର୍ଟ ସିଟି ଭିତରେ 60 ଟଙ୍କା ମିଲ୍ ପାଇବା ମୁସ୍କିଲ, କିନ୍ତୁ 60 ଟଙ୍କାରେ ରେଡ଼ି ଖାଇବା।
ସାଙ୍ଗମାନେ, ଖାଇବା ସରିଗଲା, ଏବେ ଯାଉଛୁ ନିମାପଡ଼ା। ନିମାପଡ଼ା ଯାଉ। ସିଏ ଯେଉଁ ଲୋକକୁ ନେଇକି ଆସିଛି ବହୁତ ଦୁଃଖୀ, ତାଙ୍କର କିଡ଼ନୀ ପ୍ରୋବ୍ଲେମ୍ ଅଛି ଆଉ ପଇସା ପତ୍ର ବହୁତ ପ୍ରୋବ୍ଲେମ୍। ଆଉ ଯାଉଛୁ, ସେ ଆମର ମାଆଙ୍କର ଯଦି ସେତିକି ଆଶୀର୍ବାଦ ଥିବ ସେ ଭଲ ହେଇଯିବେ। ଚାଲନ୍ତୁ ଯିବା, ମାଲୋ ଭଲ କରିଦିଅ ସେ ଲୋକଙ୍କୁ, ଯିବା। ବର୍ତ୍ତମାନ ପାଇଁ ଆମେ ନିମାପଡ଼ା ପାଖାପାଖି ହେଇଗଲାଣୁ, ହରିପୁର କ୍ରସ୍ କରୁଛୁ। ଧାନ ଆମର ଆଡ଼େ ମଉସା କଟାକଟି ଅଳ୍ପ ହେଇଛି।
ହେଲାଣି।
ମାନେ ଅଳ୍ପ ଅଳ୍ପ ଆରମ୍ଭ ହେଇଛି। ଆଉ ହେଲେ ଏରା ତ ସବୁ ଆରମ୍ଭ ହେଲାଣି ଆଉ।
ଆମର ଏଇଭଳିଆ ହେଇଛି, ଏଇଭଳି ହେଇଛି।
କେବେ ଆପଣଙ୍କର କଟା ହବ?
କଟାଯିବ ଆଉ 8-10 ଦିନ ଭିତରେ।
ହଁ, ଇଏ ରାସ୍ତା ଗୋଟେ ଗୋଟେ ଜାଗା ଭଲ, ଗୋଟେ ଗୋଟେ ଜାଗା। ଆସିକି ପହଞ୍ଚିଗଲୁ ସାଙ୍ଗମାନେ ବନ ଦୁର୍ଗା, ଯୋଉଠି ମା ଲାଗୁଛନ୍ତି।
ବାଁକୁ ରାସ୍ତା।
ମଜା ଧଇଲ ଏଟା ଏଇ ବାଁ ପଟକୁ ରାସ୍ତା। ମୁଁ ଗାଡ଼ି ଚଲାଉଛି, ଅବାଗିଆ ହେଉଛି କ୍ୟାମେରା ଧରିବାକୁ ତ। ଏଇ ଗାଁ ଭିତରେ ନା କେତେ ବାଟ ଭିତରେ?
ଏଇ
ଏ ବାଁ ପଟଟା। ସେଠି ଯୋଉ ପତାକା ଲାଗିଛି ନା କଣ?
ଏଇଠି ସାଇଡ୍,
ହଁ, କୋଉଠି ଲାଗୁଛି?
ଏଇଟା।
ମୋ ଲୋକେସନରେ ଆସିକି ପହଞ୍ଚିଗଲି।
ଓହୋ, ଯାଉ ଠାକୁର ପହଞ୍ଚିଗଲେ। ଠାକୁର ସବୁ ସେ ଆମକୁ କହୁଥିଲେ ବା।
ଆଉ ଭାଇମାନେ ସବୁ ଆସିକି ମାଉସୀ ହେରିକା ସବୁ ପହଞ୍ଚିଲେ ତାଙ୍କ ଫ୍ୟାମିଲି। ସେ ଭାଇଙ୍କ ଦେହ ଭଲ ନାହିଁ, ଆଉ ଦେଖିପାରେ ତାଙ୍କ କିଡ଼ନୀ ଟିକେ ପ୍ରୋବ୍ଲେମ୍ ଅଛି, ଆଉ ମେଡ଼ିକାଲ ଫେରେଇ ଦେଲା ତାଙ୍କୁ। ସେ ଆସିଛନ୍ତି ଠାକୁରଙ୍କଠୁ, ଭଲ ହେଇକି ଯିବେ। ବନ ଦୁର୍ଗା ଯଦି ଭଲ କରିଦେବେ, ମାଆଙ୍କ ଉପରେ ଭରସା କରିକି ସେ ଏତେ ବାଟରୁ ଆଇଛ। ମାଉସୀ, କ'ଣ ଅଟୋରେ ଆସିଲ, କିଛି ଅସୁବିଧା ହେଲା?
ନା, ମୋର ଅଟୋରେ କିଛି ଅସୁବିଧା ହେଇନି। ସେ ପୁଅ ମୋର ବହୁତ ଭଲ ପୁଅ, ମୋତେ ବହୁତ ଭଲରେ ଆଣିଛି, ଭଲ ଜାଗାରେ ଛାଡ଼ିଛି, ବହୁତ ମୋତେ ହେଲ୍ପ ବି କରିଛି।
ହଉ, ଭଗବାନଙ୍କୁ ଡାକ, ଏତେ ବାଟରୁ ଆଇଛ ଭରସା ବିଶ୍ୱାସ ନେଇକି, ବନ ଦୁର୍ଗା ଭଲ କରିଦେବେ।
ତାର କ'ଣ କରିବ, ମୁଁ ତ ଏତେ ବାଟ ନେଇ ଆସିଛି ମାଆଙ୍କ ଉପରେ ଆଜ୍ଞା, ମା ତାର ଯାହା ନିଆଇ ଦେବ ଆଉ।
କେତେ ପଇସା ଭାଇ ଖର୍ଚ୍ଚ ହେଲାଣି ଆପଣଙ୍କର?
15-16 ଲକ୍ଷ ଟଙ୍କା ଯାଇସାରିଲାଣି।
ଏଭଳିଆ ଗରିବ ଫ୍ୟାମିଲି ଖଟିଲେ ଖାଇବା କଥା, 15-16 ଲକ୍ଷ ଭାଇ।
ଆପୋଲୋ ଗତରୁ, କେୟାର ଗତରୁ, କଟକ ଗତରୁ, ଦୁନିଆ ଆଡ଼େ ବୁଲେଇ ବୁଲେଇ ମୋ ଛୁଆ ପୁରା ଭିକାରୀ ହେଇଗଲାଣି।
ଠାକୁର
ଯେତେ ଦିଅ ଦେବତା ଦୁନିଆରେ ଅଛନ୍ତି, ଆଉ ବି ମୋର କେହି ନାହାନ୍ତି, ସେଇ ଗୋଟିଏ ବୋଲି ମୋର ଭରସା। ଆଉ ଏତେ ଟଙ୍କା ପଇସା କୋଉଠୁ ଆଣିବି?
ଆଡ଼ିକି ଟିକେ ଚାଲୁନ। ଆଚ୍ଛା, ସିଏ ଆପଣଙ୍କ ଜୋଇଁ ନା? ଭାଇ, ଆଡ଼ିକି ଟିକେ ଆସ। ଆଉ ପୁଅ ଝିଅ କିଏ ନାହାନ୍ତି? କେତେ ବର୍ଷ ହେଇଗଲା ମାଉସୀ?
ହେଇଗଲାଣି 3 ବର୍ଷ।
3 ବର୍ଷ ଏମିତି ନା? ତମେ ହିଁ ମୋ ସାଙ୍ଗରେ ତମର ଯାହା ଇଏ କରୁଛ ନା?
ମୋ ଛୁଆ ଟିକେ ନେଇକି ଚାଲୁଛୁ।
ଏ ତାଙ୍କ ପୁଅ?
ଏଇ ଗୋଟେ ପୁଅ।
ପୁଅ ପାଠ ପଢୁଛି ନା ନାଇଁ?
ହଁ, ପଢୁଛି ଆଉ।
ପଢୁଛି, ଆଡ଼େ ଅସୁବିଧା ପଢାପଢି ପାଇଁ।
ତାର ବି ଥାଇରଏଡ, ତାର ବି ଥାଇରଏଡ।
ତାଙ୍କର କଣ ହେଇଛି? ହଁ।
ତାର ବି ବିଭିନ୍ନ ରକମ ବାହାରିଛି।
ହଉ, ଠିକ୍ ଅଛି ମାଉସୀ, ଆଇଛ ତ ଭଗବାନଙ୍କୁ ଡାକିକି ଆସିଛ, ଭଲ କରିଦେବେ ଯଦି ବନ ଦୁର୍ଗା।
ମାଙ୍କର ହଁ, ମା ଡାକି ଆଣିଛନ୍ତି।
ଏତେ ବାଟରୁ ଆଇଛ।
ଢେର ଦିନ ହେଲା ବାହାରିଛନ୍ତି, ମାଙ୍କ କତିକି ଆସିପାରିଥିନି। ମା ଯେତେବେଳେ ବୁଲି ବୁଲି ନିରାଶରେ ହେନି, ମା ଡାକ ମାଇଲା, ମୋ କତିକି ଆ, ମୁଁ ଅଛି।
ହଉ ମାଉସୀ, ରହିଲି, ତମେ ଯାଅ, ମୋ ନମ୍ବରଟା ରଖ, ଯେତେବେଳେ ଆସିବ କଲ୍ କରିବ।
ଯଦି କାଲି କାମ ରହିଲା ତ।
ଭାଇମାନେ, ଆପଣମାନେ ତ ଦେଖିଲେ, ଆଉ ସିଏ ଯେଉଁ ନେଇକି ଗଲେ ନିମାପଡ଼ା ଛାଡ଼ିବା ପାଇଁ, ବହୁତ ମାନେ କଷ୍ଟରେ ସେ ଆସିଛନ୍ତି, ଗାଁରୁ ପଇସା ମାଗିକି ଆଣିଛନ୍ତି। ଆଉ ମୁଁ ଗାଡ଼ି ଭଡ଼ା କଥା କୁହନ୍ତୁନି, ମୁଁ ଯେଉଁ ରେଟ୍ରେ ନିମାପଡ଼ା ଯାଇଥିଲି, 500 ଟଙ୍କାରେ, 500-600 ଟଙ୍କା ଜଣ ମୁଁ କହିଲି, ସେ କହିଲେ 500 ଟଙ୍କା ଦେବୁ, ତେଲ ତ 300 ଟଙ୍କା ପଳେଇବ। ସେଠୁ ଭାଇ ଖାଇବାକୁ ଗଲୁ ହୋଟେଲକୁ, ମୋ ପଇସା ସିଏ ଦେଲେ, ଟୋଟାଲି ମୋଠୁ ଖର୍ଚ୍ଚ କରେଇଦେଲେ। ମୋ ବିବେକ ଦୃଷ୍ଟିରୁ ମୁଁ କହିଲି, ଆପଣ ମୋ ତେଲ ପକାଇବା ପଇସା 300 ଟଙ୍କା ଦିଅନ୍ତୁ, ଖାଇବାକୁ ଭାଇ 60 ଟଙ୍କା ଗୋଟେ ଦେଲେ। ଆଉ କାହିଁକି ଗୋଟେ ଗରିବ ଲୋକ ସିଏ ଭାଇ, ତାଙ୍କର କିଡ଼ନୀ ପ୍ରୋବ୍ଲେମ୍ ଅଛି, ସେ ଆଇଛନ୍ତି କେତେ କଷ୍ଟରେ ଭଦ୍ରକରୁ, 300 ଟଙ୍କା ଦେଲେ, ମୋ ଖାଇବା ପଇସା ଦେଇ ଦେଇଥିଲେ 60 ଟଙ୍କା। ମୋତେ ଭଲ ଲାଗିଲାନି, 300 ଟଙ୍କା ଦେଲେ, ମୋ ନମ୍ବର ରଖିଲେ, ଯେତେବେଳେ ଆସିବେ ବି କେଉଁଠିକି ସେ ଭୁବନେଶ୍ୱର ଫେର ଆସିଲେ ଯିବେ ନିମାପଡ଼ା ସେ ବାବାଙ୍କ ପାଖକୁ, ମୋତେ ଫୋନ୍ କରିବେ। ନମ୍ବର ରଖିଲେ। ଭଗବାନ କରନ୍ତୁ ମା ବନଦୁର୍ଗା ତାଙ୍କ ଦେହ ଭଲ କରିଦେଉ। କାହିଁକି ଭାଇ, ଗୋଟେ ପରିବାରର ଯଦି ମେନ୍ ମୂଳଦୁଆଟା, ମୂଳଦୁଆ ଲୋକ ନା ତାଙ୍କର, ମାନେ ପରିବାରର ଗୋଟେ ଇନକମ୍ ଯିଏ କରେ, ସିଏ ଯଦି ଘରେ ବସି ପଡ଼ିବ ଭାଇ, ତାଙ୍କ ସଂସାର ପୁରା ଉଜୁଡ଼ି ଯିବ, ବୁଝିପାରିଲେ ନା ନାହିଁ? ଆଉ କ'ଣ କହିବି, ଯାହା ଦେଲେ ଦେଲେ। ଏବେ ଆସି ଘର ପାଖରେ ପହଞ୍ଚି ଯାଇଛି। ଭିଡ଼ିଓ ଏଡ଼ିଟିଂ କରୁଥିଲି ବସିକି, ଏଠି ଖରା ପଡ଼ୁଛି, ଯାଉଛି ଘରକୁ ପଳେଇବି, ଘରେ ବସିକି କରିବି। ଦେଖିପାରୁଥିବେ ଆମର ଏ ଘର ପାଖରେ ଗୋଟେ ପ୍ରୋଜେକ୍ଟ, ଧାନ ଫାନ ସବୁ ପୋତା ହେଇଗଲି। ଏଇ ପ୍ରୋଜେକ୍ଟରେ ବସିକି କରୁଥିଲି ଭିଡ଼ିଓ ଏଡ଼ିଟିଂ। ଠିକ୍ ଅଛି, ଚାଲନ୍ତୁ ଘରକୁ ଯିବା, ଘରେ କ'ଣ କେମିତି ଚାଲିଛି ସବୁ ଦେଖିବା, ଘରକୁ ଯିବା। ସାଙ୍ଗମାନେ, ଘରେ ଆସିକି ପହଞ୍ଚିଗଲି ବର୍ତ୍ତମାନ, ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଅବିକା ପହଞ୍ଚିଗଲି। ଆଉ ଦେଖିପାରୁଥିବେ କୃଷ୍ଣା କାବେରୀଙ୍କ ପାଇଁ ଘର ତିଆରି ହେଇଯାଇଛି। ଡ୍ରେସ୍ ପତ୍ର ଏଇଟା ଘୋଡ଼ିଆ ହେଇକି ଡୋସ୍କିନ୍ଟା ମୁଁ ରଖିଥିଲି ଆମର, ହଁ, ସେଟାକୁ ପକେଇ ଆଉ ତାଙ୍କ ଉପରେ ବିଲେଇ ମାରିଦେବି। କୃଷ୍ଣା, ଏ କୃଷ୍ଣା, କାବେରୀ, ମୁଁ ଛାଡ଼ିଆ। କୃଷ୍ଣା, କାବେରୀ, आ जाओ, आ जाओ, आ जाओ। ଆଉ ତାଙ୍କ ପାଇଁ ଏଇଟା ରୁମ୍ ତିଆରି ହେଇଛି। ଏ ରୁମ୍ କେଉଁଠି ରଖିବା ଭାବୁଛି, ଏଇ ଉପରେ ରଖିଲେ ବଢ଼ିଆ ହେବ। ଶଳା ବିଲେଇ ଯଦି ମାରିଦେବ ଗଲା। କୃଷ୍ଣା ଯେ ଶୁଣୁନାହାନ୍ତି। ଯିବା, ଭିଡ଼ିଓ ବସିକି ଏବେ ଏଡ଼ିଟିଂ କରିବା, ଆଉ ଟାଇମ୍ ନାହିଁ, ଏଡ଼ିଟିଂ ସାରିଦେଇକି କଥା ହେବା।
1 hour later.
ସାଙ୍ଗମାନେ, ବର୍ତ୍ତମାନ ବି ଟାଇମ୍ ସନ୍ଧ୍ୟା 5ଟା ହେଇଗଲା। ଆଉ କୃଷ୍ଣା କାବେରୀ କ'ଣ କରୁଛନ୍ତି? ଆଜି ଖୋଲା ହେଇଛନ୍ତି ବାହାରକୁ, ଦଉଡ଼ି ବନ୍ଧା ହେଇଛି ତାଙ୍କ ଗୋଡ଼ରେ, ଉଡ଼ିଯିବେ କାଳେ। କୃଷ୍ଣା ଲାଗି, ନନ୍ଦିନୀ ଲାଗି, ନନ୍ଦିନୀ ତ ଭାରି ହଇରାଣ କରୁଛି। ଆଉ ତପନ ତାକୁ ଆଡ଼ିକି ଆଣେ। ତା ଲାଞ୍ଜ କ'ଣ ଏମିତି ହେଇଗଲାଣି କି? ଲାଞ୍ଜ କୋଉଟା କଟା ହେଇଛି ଦେଖିପାରୁଥିବେ। କୃଷ୍ଣା, ଆ, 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 ଡେଣା ବନ୍ଧା ହେଇଛି ଉଡ଼ିଯିବ ବୋଲି। ଡେଣା ବନ୍ଧା ହେଇଛି, ତାର ଡେଣା ଖୋଲା ଅଛି। ଆଉ ତାର କଟା ହେଇଯାଇଛି ନା, ଯାହାଠୁ ଆଣିଲି ସେ କାଟି ଦେଇଛି ନା, ଉଡ଼ିକି ପଳେଇଲା। ନନ୍ଦିନୀ ଅଛି ବଲ୍ ଖେଳିବ। ନନ୍ଦିନୀ, ବଲ୍ ଖେଳୁଛୁ? ଓ, ତା ମାମା ଓଳଉଛି, ସେ ବଲ୍ ଖେଳୁଛି। ଆଉ ପଡ଼ିଯିବୁ। ବଲ୍ ଟିକେ ପକେଇଦେଲୁ, ସାଙ୍ଗମାନେ ଦେଖିଦେବେ। ଓ, ପକେଇଦେ ନନ୍ଦିନୀ, ଟିକେ ହାଇ କହିଦେଲୁ, ହ୍ୟାଲୋ ଗାଇସ୍ କହିଦେଲୁ, କହିଦେ ନନ୍ଦିନୀ, ଟିକେ କହିଦେ, ହ୍ୟାଲୋ ଗାଇସ୍ କହିଦେ। କହୁନୁ, କହୁନୁ, ହ୍ୟାଲୋ ଗାଇସ୍ କହିଦେ, ଦେଖିବ ତତେ ନା ନାଇଁ, କହିଦେ। କ'ଣଟା ଯିବି ହେରି ତ ଭାରି ଫୁଲେଇ ଯାଉଛି। ତା ମାମା ଏଠି ଓଳଉଛି। ଆଉ କ'ଣ ପାଣି ଟିକେ ପକେଇକି ଓଳେଇଲେ ହୁଅନ୍ତାନି? ଉଠି ଉଠି ଉଠି, ପାଣି ପକେଇକି ଓଳଉନି, ସେମିତି ଓଳେଇ ଦେ ପଚଡ଼ି।
ସେ ଯେମିତି ଛିଣ୍ଡେଇ ଦବ।
ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବ୍ଲଗ୍ଟା କ'ଣ ମାନେ ଗଲି ନିମାପଡ଼ା ଭଡ଼ା ବାଜିଲା ଗଲି, ଆପଣମାନେ ଦେଖିଲେ। ଆଉ ସେ ଏତେ ଗରିବ ଦୁଃଖୀ ଲୋକ, ଆପଣମାନେ ତ ଦେଖିଲେ। ଆଉ ବ୍ଲଗ୍ ଟିକେ ବଢ଼େଇବାନି, ଏଇଠି ଏଣ୍ଡ କରିଦେବା। ଭିଡ଼ିଓ ଦେଖୁଛନ୍ତି ଯଦି ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ଆଉ ଆପଣ।
ଆପଣଙ୍କ ସାଙ୍ଗସାଥି, ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତଙ୍କୁ ଟିକେ ସେୟାର କରିଦେବେ, ଏତିକି ଭାଇର ଗୋଟେ ରିକ୍ୱେଷ୍ଟ ରହିଲି। କାଲି ଦେଖା ହେବା ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ତୋରେ ବସେଇ ଦେମି, ବସେଇ ଦେମି।